ସମ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତୀୟ ଶିଶୁ କର୍କଟ ଦିବସ। ଧୀରେ ଧୀରେ ଭାରତରେ ବୃଦ୍ଧି ପାଉଛି କର୍କଟ ରୋଗ। ତେବେ କର୍କଟକୁ ଆମେ ହରାଇ ପାରିବା। ପ୍ରଥମେ ଜଣେ ମଣିଷ କର୍କଟର ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି। ମାତ୍ର ଯଦି ଆମେ କର୍କଟ ରୋଗକୁ ପ୍ରଥମରୁ ବା ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରିପାରିବା, ତେବେ ନିହାତି ଭାବରେ ଆମେ କର୍କଟକୁ ହରାଇ ପାରିବା। ତେବେ ଶିଶୁ କର୍କଟ ଦିବସରେ କର୍କଟ ରୋଗରେ ପୀଡ଼ିତ ଶିଶୁମାନଙ୍କ ବାପା ମାଆଙ୍କୁ ଚିକିତ୍ସା ଓ କିପରି ପିଲାମାନଙ୍କ ମନୋବଳ ବୃଦ୍ଧି କରାଇବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ E3 charitable trust ସହିତ ମିଳିତ ଭାବରେ IMS ଏବଂ ସମ ହସ୍ପିଟାଲର ପେଡିଆଟ୍ରିକ୍ ଅଙ୍କୋଲୋଜି ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଶ୍ରୀ ପ୍ରବୋଧ ରଥ, ତତ୍ତ୍ୱପ୍ରକାଶ ଶତପଥୀ, ହାସ୍ୟ ଅଭିନେତା ପପୁ ପମ୍ପମ୍, ଡିନ୍ ଏବଂ ମେଡିକାଲ ଅଧୀକ୍ଷକ ସମ ହସ୍ପିଟାଲ ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ଅନେକ ଉପଦେଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା କର୍କଟ ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ଉତ୍ସାହିତ କରିବା, କର୍କଟକୁ ଶୀଘ୍ର ଚିହ୍ନଟ ଏବଂ ଭଲ ଫଳାଫଳ ପାଇବା ଓ ରୋଗର ଉପଯୁକ୍ତ ଚିକିତ୍ସା ବିଷୟରେ ସମାଜରେ ସଚେତନତା ସୃଷ୍ଟି କରିବା।
ମୁଁ ଡକ୍ଟର ସରୋଜ ପଣ୍ଡା, ପେଡ଼ିଆଟ୍ରିକ୍ ଅଙ୍କୋଲୋଜିଷ୍ଟ, ସମ ହସ୍ପିଟାଲ, ଭୁବନେଶ୍ୱର। ସବୁ ବର୍ଷ ଫେବୃଆରୀ 15କୁ ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ଏ ବର୍ଷ ବି ସେମିତି ଆମେ କରିଥିଲୁ। ପାଖାପାଖି 200 ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ, ଯେଉଁ ଭିତରେ କି around 100 childhood cancer patient, ତାଙ୍କର ଫ୍ୟାମିଲି, ହସ୍ପିଟାଲ ଷ୍ଟାଫ୍ସ ଆଉ ଡକ୍ଟର ଜଏନ୍ କରିଥିଲେ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁମାନେ ଏଇ କ୍ୟାନ୍ସର ଟ୍ରିଟମେଣ୍ଟରେ ଇନଭଲ୍ଭ ସେମାନଙ୍କୁ ଧନ୍ୟବାଦ ଦେବା, ସେମାନଙ୍କୁ ସମ୍ମାନିତ କରିବା। ତାକୁ ଛାଡ଼ିକି ଆମେ କମ୍ୟୁନିଟିରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା ଯେ ଚାଇଲ୍ଡହୁଡ଼ କ୍ୟାନ୍ସର ରୋଗଟା କ'ଣ, ସେଥିରେ କ'ଣ ଲକ୍ଷଣ ହୁଏ, ଆମେ କେମିତି ତାଙ୍କୁ ଆର୍ଲି ଡିଟେକ୍ଟ କରିପାରିବା, ଯଦି ଆର୍ଲି ଡିଟେକ୍ଟ କରିପାରିବା କ'ଣ କ'ଣ କରିକି ତାଙ୍କୁ ଚିକିତ୍ସା କରିକି ଭଲ କରିପାରିବା, ସେଇ ହିସାବରେ ଆଲୋଚନା ହେଇଥିଲା। ଆମେ ଲାଷ୍ଟ 5 ବର୍ଷ ଭିତରେ ପାଖାପାଖି 1100 ଜଣ, 1100 childhood cancer patient diagnosis କରିଥିଲୁ, ଯେଉଁ ଭିତରୁ 800 ଜଣ ଆମ ହସ୍ପିଟାଲରେ ଚିକିତ୍ସା ନେଇଥିଲେ। ସେଇ 800 ଜଣ ଭିତରୁ 450 ଜଣଙ୍କର ଚିକିତ୍ସା ସରିଯାଇଛି ଆଉ ସେମାନେ ଭଲ ଅଛନ୍ତି। Another 200 patient, they are still continuing on treatment, ତାଙ୍କର ଚିକିତ୍ସା ଚାଲିଛି। We have lost a few. So ମୋଟାମୋଟି ମୁଁ କହିବାକୁ ଚାହିଁବି, ଯଦି ଚାଇଲ୍ଡହୁଡ଼ କ୍ୟାନ୍ସରରେ ଆମେ ଆର୍ଲି ଡାଇଗ୍ନୋସିସ୍ କରନ୍ତି, ଆପ୍ରୋପ୍ରିଏଟଲି ଚିକିତ୍ସା କରନ୍ତି, ବହୁତ ଜଣ ଭଲ ହୋଇପାରିବେ। ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ମଝିରେ ମଝିରେ ଆସେ, but there are so many government fund, so many NGO support, there are so many other ways. ସେଇଥିରେ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଯୋଗୁଁ ଚିକିତ୍ସା ବନ୍ଦ କରିବା କଥା ନୁହଁ। ସୋ ଛୋଟ ପିଲାମାନଙ୍କର କ୍ୟାନ୍ସର ଯେହେତୁ କାରଣ ନଥାଏ, ପ୍ରିଭେଣ୍ଟିଭ୍ ପ୍ରୋଗ୍ରାମ ଗୁଡ଼ାକ କାମ କରେନି, କିନ୍ତୁ ଆମେ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ ଚିକିତ୍ସା କଲା ପରେ ଭଲ ହୋଇପାରେ। ବଡ଼ ଲୋକଙ୍କର ଯେମିତି ସାଇଡ଼୍ ଇଫେକ୍ଟସ୍ ବେଶୀ ହେବାର ରିସ୍କ ଥାଏ, ଛୋଟ ପିଲାମାନଙ୍କର ସାଇଡ଼୍ ଇଫେକ୍ଟସ୍ କମ୍ ହୁଏ। ଚିକିତ୍ସା ସାଧାରଣତଃ 6 ମାସରୁ ଧରି 2 ବର୍ଷ ପର୍ଯ୍ୟନ୍ତ ହୁଏ। ଚିକିତ୍ସା ସରିଲା ପରେ ସେମାନଙ୍କର ଲାଇଫ୍ ସ୍ପାନ୍ ନର୍ମାଲ୍ ଥାଏ, ସେମାନେ ଚଲାବୁଲା କରିପାରିବେ, ଖେଳବୁଲା କରିପାରିବେ, ଜବ୍ କରିପାରିବେ, ପାଠ ପଢ଼ିପାରିବେ। ସୋ ସେମାନଙ୍କର କମ୍ପ୍ଲିଟଲି ନର୍ମାଲ୍ ଲାଇଫ୍ ରହିବ, ତାଙ୍କୁ ସେଇ କ୍ୟାନ୍ସର ପାଇଁ ରେଗୁଲାରଲି ମେଡ଼ିସିନ ନେବାକୁ ପଡ଼େନି। ସୋ ସବୁ ରୋଗ ହିସାବରେ କେଉଁ କେଉଁ କ୍ୟାନ୍ସର ଅଛି, କେଉଁ ଷ୍ଟେଜ୍ରେ ଅଛି, ସେଇ ଅନୁଯାୟୀ କେମୋଥେରାପି ଥାଏ। ଛୋଟ ପିଲାମାନଙ୍କର କ୍ୟାନ୍ସର ଚିକିତ୍ସା ତିନି ପ୍ରକାର ଚିକିତ୍ସା ଥାଏ: chemotherapy, radiation therapy, surgery. Depend କରେ କ'ଣ କ୍ୟାନ୍ସର, କେଉଁ ଷ୍ଟେଜ୍ରେ ଅଛି, ତାକୁ ଧରିକି ଏଇ ତିନିଟାର କମ୍ବିନେସନରେ ଚିକିତ୍ସା କରାଯାଏ। ସୋ କ୍ୟାନ୍ସର ପାଇଁ ଯେମିତି ମୁଁ କହିଲି ତିନି ପ୍ରକାର ଚିକିତ୍ସା, ସବୁ ଚିକିତ୍ସା ଓଡ଼ିଶାରେ ଉପଲବ୍ଧ, ସବୁ ହସ୍ପିଟାଲରେ ଅଛି। ଆମ ସମ ହସ୍ପିଟାଲରେ ବି ସେ କେମୋଥେରାପି, ସର୍ଜରୀ, ରେଡ଼ିଏସନର ସବୁ ସୁବିଧା ଉପଲବ୍ଧ ଅଛି। ଛୋଟ ପିଲାମାନଙ୍କର କ୍ୟାନ୍ସର ଖର୍ଚ୍ଚକୁ ଯଦି ଯିବା, ପ୍ରାୟ ଖର୍ଚ୍ଚ 50,000ଠୁ ନେଇକି 3 ଲାଖ, 4 ଲାଖ, 5 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଏମିତି କିଛି କ୍ୟାନ୍ସର ନାହିଁ ଯେଉଁଥିରେ କି ମୋର୍ ଦାନ୍ 5 ଲାକ୍ସ ଖର୍ଚ୍ଚ ହେବ, except bone marrow transplant. There are so many NGO fund, there are so many government fund. ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି BSKY, ଯେମିତି ମୁଁ ଏକ୍ଜାମ୍ପଲ୍ ଦେବି ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ଏମିତି ଅନେକ ପ୍ରକାର ଫଣ୍ଡ ଅଛି। ଆମକୁ ଆପ୍ରୋଚ୍ କରିବା ଦରକାର ହସ୍ପିଟାଲକୁ, NGOକୁ, ଗଭର୍ଣ୍ଣମେଣ୍ଟକୁ ଯେ ପିଲାର କ୍ୟାନ୍ସର ଅଛି, ଆମକୁ ଚିକିତ୍ସା ପାଇଁ ସାହାଯ୍ୟ ଦରକାର। ସୋ ସେଇଥିରେ ଆମେ କମ୍ପ୍ଲିଟଲି ପିଲାକୁ ଚିକିତ୍ସା କରିପାରିବା। ଆମେ ଯେଉଁ 800 ଜଣ ପିଲାଙ୍କ ବିଷୟରେ ମୁଁ କହୁଥିଲି ଆମ ହସ୍ପିଟାଲରେ ଚିକିତ୍ସା କରିଛୁ, ତା ଭିତରୁ ପାଖାପାଖି 70% ପିଲାଙ୍କୁ ଆମେ ଫ୍ରିରେ ଚିକିତ୍ସା କରିଛୁ with the help of this government funds. So ଛୋଟ ପିଲାଙ୍କର ଯେଉଁ କ୍ୟାନ୍ସର ଗୁଡ଼ାକ ଦେଖାଯାଏ, ମୁଁ ଯଦି ତାର ନାଁ ଗୁଡ଼ାକ ନେବି କିମ୍ବା କମନ୍ କ୍ୟାନ୍ସରକୁ ଯିବି, ସବୁଠୁ କମନ୍ କ୍ୟାନ୍ସର ହେଲା ଲ୍ୟୁକେମିଆ, ଯାହାକୁ ଆମେ ବ୍ଲଡ଼ କ୍ୟାନ୍ସର ବୋଲି କହୁ। ତାକୁ ଛାଡ଼ିକି ପିଲାମାନଙ୍କର brain tumour, bone tumour, lymphoma, kidney tumour, liver tumour, retinoblastoma, ଏମିତି ବହୁତ ପ୍ରକାର କ୍ୟାନ୍ସର ହୁଏ। କିନ୍ତୁ ଏଇ ସବୁ କ୍ୟାନ୍ସରକୁ ଯଦି ନେବା, ଏକ୍ସେପ୍ଟ ୱାନ୍ ଅର୍ ଟୁ, ମାନେ 100 କ୍ୟାନ୍ସରରୁ କେବଳ 4% କିମ୍ବା 5% କ୍ୟାନ୍ସର ବଂଶଗତ ବା ଫ୍ୟାମିଲିଆଲ ଥାଏ, ବାକି 95% କେସେସରେ ବଂଶଗତ ନଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି ରେଟିନୋବ୍ଲାଷ୍ଟୋମା। ରେଟିନୋବ୍ଲାଷ୍ଟୋମା ଗୋଟେ ଆଖିର ଟ୍ୟୁମର, ଯଦି ପ୍ୟାରେଣ୍ଟସର ଥାଏ ପିଲାର ହେବାର ରିସ୍କ ଅଧିକା। କିନ୍ତୁ ବାକି ସବୁ ପ୍ରକାର କ୍ୟାନ୍ସର ଯାହା ମୁଁ କହିଲି, leukaemia, brain tumour, bone tumour, lymphoma, ଏଇସବୁ ବଂଶଗତ ରୋଗ ନୁହଁ। ତ ଯଦି ବାପା ମାଆଙ୍କର ଅଛି, ସେଥିରେ ପିଲାର ସେଇ ରୋଗ ହେବାର ରିସ୍କ ଅଧିକା ବୋଲି ବଢ଼ିଯାଏନି।
ମାଇସେଲ୍ଫ ଶୁଭଙ୍କର ରାଉତ, ମୋ ଘର କେନ୍ଦ୍ରାପଡ଼ା। ମୁଁ ଏଠି 2020ରୁ ଟ୍ରିଟମେଣ୍ଟ ହେଉଛି, ଗତ 3 ବର୍ଷ ହେଇଗଲାଣି। ମୋର 2022ରେ ମେଟ୍ରିକ୍ ପରୀକ୍ଷା ଥିଲା। ମୁଁ ମେଟ୍ରିକ୍ ପରୀକ୍ଷାରେ ଭଲ ମାର୍କ ରଖିଲି।
ଭଲ ମାର୍କ ରଖି ପାସ୍ କରିଛି। ଏଇନା ମହର୍ଷି କଲେଜରେ ପାଠ ପଢ଼ୁଛି, ମହର୍ଷି କଲେଜରେ ସାଇନ୍ସରେ ପଢ଼ୁଛି। ଗତ 3 ବର୍ଷ ଲାଗିଗଲା, ତଥାପି ଦେଢ଼ ବର୍ଷ କେମୋ ଆଉ ଦେଢ଼ ବର୍ଷ ମାନେ ମେଣ୍ଟେନାନ୍ସ ଚାଲିଥିଲା। ନା, ଫାଷ୍ଟ ଅଫ୍ ଅଲ୍ ଜ୍ୱର ପ୍ରବଳ ହେଲା, ଜ୍ୱର ଛାଡ଼ିଲାନି ମେଡ଼ିସିନ ଖାଇଲା ପରେ, ତାପରେ ବାନ୍ତି, ତାପରେ ମୁଣ୍ଡ ବିନ୍ଧା, ଜଣ୍ଡିସ୍, ଏମିତି ହେଲା ପରେ ତାପରେ ସମ ଆସି ଟେଷ୍ଟ କଲା ପରେ ବାହାରିଲା କି ନାଇଁ, ଘରେ ରହୁଥିଲି। 10thରେ ଖାଲି ସ୍କୁଲ ଯାଉଥିଲି, 10thରେ ଯାଉଥିଲି ବାସ୍। ହଁ, ଘର କହିବା ଖାଇବାକୁ ଗଲେ ବେଶୀ ମାନେ ସିଝା ସିଝି, ହେଲ୍ଦି ଫ୍ରୁଟ୍, ଆଉ ତେଲ ମସଲା ଟିକେ କମ୍, ଆଉ ଧୂଳି ଆଉ ଏୟାର ପଲ୍ୟୁସନ୍ରୁ ଟିକେ ଦୂରରେ ରହିବେ।